ଆଜି ଭଦ୍ରକ ଜିଲ୍ଲା ଯଶୋଦା ହଷ୍ଟେଲରେ ଆମ ବିକାଶ ପାର୍ଟି ଭଦ୍ରକ ୟୁନିଟ୍ ଓଡ଼ିଶା ତରଫରୁ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ରାଜ୍ୟ ଉପସଭାପତି ବଳରାମ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶ ସମାଜର ବିଭିନ୍ନତା ମଧ୍ୟରେ ଏକତା ଓ ଜାତି ଜାତି ମଧ୍ୟରେ ସମାନତା ଆସିଲେ ସମାଜରେ ବିକାଶ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। କିପରି ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ସମାଜରେ ପଛୁଆ ବର୍ଗମାନଙ୍କୁ ନିଷ୍ପେଷିତ, ଅବହେଳିତ ଓ ଅବଶୋଷିତ ଧନିକ ଶ୍ରେଣୀ ଓ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଉଥିଲା, ତାହା ଆଲୋଚନା କରାଯାଇଥିଲା। ପ୍ରଥମେ କ୍ରାନ୍ତି ବାର୍ତ୍ତାର ସମ୍ପାଦକ, ସମାଜ ସଂସ୍କାରକ ତଥା ବିଶିଷ୍ଟ ଆଇନଜୀବୀ ପଞ୍ଚାନନ ପରିଡ଼ାଙ୍କର ଅକାଳ ବିୟୋଗ ହୋଇଥିବାରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଗଲା ପରେ ନୂତନ ଭାରତର ପ୍ରତିଷ୍ଠାତା, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଓ ଦାଦା ସାହେବ ତଥା ମହାନ ଜନନାୟକ କାଶୀରାମଜୀଙ୍କ ଫଟୋରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ସଭାପତି ପ୍ରକାଶ ନାୟକ, ସମ୍ପାଦକ ଉମେଶ ନାୟକ, ଉପସଭାପତି ଅଜୟ ମଲ୍ଲିକ ଓ ସାଧାରଣ ଯୁଗ୍ମ ସମ୍ପାଦକ ସନ୍ତୋଷ ଫରେଇଙ୍କର ସମେତ ବହୁ ଜିଲ୍ଲାସ୍ତରୀୟ ପ୍ରତିନିଧି ଯୋଗଦାନ କରିଥିଲେ। ଶେଷରେ ଉଦ୍ବୋଧନ ପରିଶେଷରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଗଣି ଜେନା ଆମ୍ବେଦକର ଜୀବନୀ ବିଷୟରେ ସମ୍ୟକ ଧାରଣା ଦେବା ସହିତ ଧନ୍ୟବାଦ ଭାଷଣ ଅର୍ପଣ କରି ସଭାଟିକୁ ଭଙ୍ଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।